ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ତୁମେ ସବୁ ଥମ୍ବନେଲ୍ରେ ଦେଖିସାରିଥିବ। ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଆରେ ଆମେ ସେଟ୍ 1, ଯେଉଁଟାକି ଓସ୍ତା ଟେଷ୍ଟ ପେପରରୁ। ଧୀରେ ଧୀରେ ସବୁ ଟେଷ୍ଟ ପେପରରୁ ସବୁ ସେଟ୍ ମୁଁ ଡିସ୍କସନ୍ କରିଦେବି। ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ସେଟ୍ 1 ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ଆନ୍ସର୍ ହେବ କ'ଣ? ସମୁଦ୍ର। 2 ନମ୍ବର ଦେଖିବା, ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ତରଙ୍ଗ ସଦୃଶ, ଆକାଶ ସଦୃଶ, ସମୁଦ୍ର ସଦୃଶ, ଅରଣ୍ୟ ସଦୃଶ। ଏଠି ଆନ୍ସର୍ ହେବ କ'ଣ? ତରଙ୍ଗ ସଦୃଶ। କେଉଁମାନଙ୍କର ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଦେବତା, ଦାନବ, ମଣିଷ, ଯୋଗୀ ଋଷି। ଏଠି ଆନ୍ସର୍ ହେଇଯିବ କ'ଣ? ଯୋଗୀ ଋଷି। କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ଯୁଧିଷ୍ଠିର, ଦୁଶାସନ, ଭୀମ, ଦୁର୍ଯ୍ୟୋଧନ। ଏଠି ଆନ୍ସର୍ ହେବ କ'ଣ? ଭୀମ। 5 ନମ୍ବର ଦେଖିବା, ଭୀମଙ୍କୁ ସିଂହନାଦ ଦେବେ କି ନାହିଁ ବୋଲି ମହାଦେବ ଏହି ପ୍ରସଙ୍ଗରେ କାହା ସହିତ କଥା ହୋଇଥିଲେ? ଶ୍ରୀକୃଷ୍ଣ, ପାର୍ବତୀ, ଲକ୍ଷ୍ମୀ, ବ୍ରହ୍ମା। ଏଠି ଆନ୍ସର୍ ଆସିବ କ'ଣ? ତାଙ୍କ ନିଜ ପତ୍ନୀଙ୍କ ସହିତ, ମାନେ ପାର୍ବତୀ। ଭୀମ କେଉଁ ରାକ୍ଷସକୁ ମାରି କପିଳାସ ପର୍ବତ ରକ୍ଷା କରିଥିଲେ? ହିଡ଼ିମ୍ବା, ଅଶ୍ଳେଷା ଦୈତ୍ୟ, ବକାସୁର, ଜଟାସୁର। ଏଠି ଆନ୍ସର୍ ହେବ ଅପସନ୍ ସି, ଅଶ୍ଳେଷା ଦୈତ୍ୟ। ଦେନ୍ ଦେଖିବା, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ମାଟି, ଡାଳପତ୍ର, ଇଟା, ପର୍ବତ। ଏଠି ଆନ୍ସର୍ ହେଇଯିବ କ'ଣ ନା ପର୍ବତ। କବିତାରେ ବିଭୂତିଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ର, ହନୁମାନ, ଲକ୍ଷ୍ମଣ, ରାବଣ। ଏଠି ଆନ୍ସର୍ ହେବ ଅପସନ୍ ଏ, ରାମଚନ୍ଦ୍ର। ରାବଣ କାହାକୁ ଦୂତ କରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ସୂର୍ପଣଖା, କୁମ୍ଭକର୍ଣ୍ଣ, ମେଘନାଦ, ଶୁକସାରଣ। ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେଇଯିବ, ଶୁକସାରଣ। ଦେନ୍ ଦେଖିବା, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବିଭୀଷଣଙ୍କୁ ବାର୍ତ୍ତା ଦେଇଥିଲା? ପିତା, ଗୁରୁ, ମାତା, ଭ୍ରାତା। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ, ପିତା। 11 ନମ୍ବର ଆମେ ଦେଖିବା, କେଉଁ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ? ଏଠି ଭାରତ ଅଛି ଅପସନ୍, ଭାରତ, କାଞ୍ଚି କାବେରୀ, ଅରଣ୍ୟ ଫସଲ, କୋଣାର୍କ। ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, କାଞ୍ଚି କାବେରୀ। ଲକ୍ଷ୍ମୀକାନ୍ତ କେବେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? 1905, 1908, 1907, 1906। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, 1907 ମସିହାରେ। ଦେନ୍ ଦେଖିବା, କେଉଁ ପତ୍ରିକାଟି ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? କଥା, ନବରବି, ମୁକୁର, ଡଗର। ଏଠି ଆନ୍ସର୍ ହେବ 13 ନମ୍ବର ଅପସନ୍ ଡି ହେଇଯିବ, ଡଗର। କାନ୍ତକବିଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଭଗବାନ ସାମନ୍ତରାୟ, ଚୌଧୁରୀ ସଦାନନ୍ଦ ମହାପାତ୍ର, ଚୌଧୁରୀ ଭାଗବତ ପ୍ରଧାନ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। 15 ନମ୍ବର ଆମେ ଦେଖିବା, କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଏଠି ଆନ୍ସର୍ ହେଇଯିବ କ'ଣ? 15 ଅପସନ୍ ଏ ହେଇଯିବ, ବାଲେଶ୍ୱର ଜିଲ୍ଲା ସ୍କୁଲ। ସମୟ ସ୍ରୋତରେ ପ୍ରାବନ୍ଧିକ କାହା ପରି ଭାସି ଚାଲିଛନ୍ତି? ଉଦ୍ଭିଦ, ଶୁଷ୍କ ତୃଣ, ପତ୍ର, କାଗଜ ଖଣ୍ଡ। ଏଠି ଆନ୍ସର୍ ହେଇଯିବ କ'ଣ? 16 ଅପସନ୍ ସି, ଶୁଷ୍କ ତୃଣ ପରି। ଦେନ୍ ଦେଖିବା, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ କାହାର ଦାସ ନା ଗତାନୁଗତିକତାର। ଦେନ୍ ଦେଖିବା, ଭାରତର ବୈଶିଷ୍ଟ୍ୟ କ'ଣ? ମାନସିକତା, ନୈତିକତା, ଆଧ୍ୟାତ୍ମିକତା, ସାହସିକତା। ଏଠି ଆନ୍ସର୍ ହେବ ଅପସନ୍ ବି, ଆଧ୍ୟାତ୍ମିକତା। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଗଣିତ, ଦର୍ଶନ, ଧର୍ମଶାସ୍ତ୍ର, ଭୂବିଜ୍ଞାନ। ଏଠି ଆନ୍ସର୍ ହେବ 19ର ଅପସନ୍ ଏ ହେଇଯିବ, ଗଣିତ। ଦେନ୍ ଦେଖିବା, ଭାରତୀୟ ସଭ୍ୟତା କାହାକୁ ବିପଦର ହେତୁ ବୋଲି ମନେ କରୁଥିଲା? ସାଂସାରିକ ଜଞ୍ଜାଳ, ଆଧ୍ୟାତ୍ମିକ ଉନ୍ନତି, ବୈଷୟିକ ଜଞ୍ଜାଳ, ଶାରୀରିକ ଜଞ୍ଜାଳ। ଏଠି ଆନ୍ସର୍ ହେବ ଅପସନ୍ ବି, ବୈଷୟିକ ଜଞ୍ଜାଳକୁ। ଦେନ୍ ଦେଖିବା 21 ଆମେ, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଅଛି? କେଉଁ ଚିତ୍ର ପ୍ରକଟିତ ହୋଇଅଛି? ଅପସନ୍ ବି ହେଇଯିବ, ସ୍ୱାର୍ଥ ଓ ଶଠତା। କାଠୁରିଆ ସକାଳୁ କ'ଣ ଖାଇ ଆସୁଥିଲା? ତତଲା ଭାତ, ତୋରାଣୀ କଂସାଏ, ରୁଟି, ପୁରୀ। ଏଠି ଆନ୍ସର୍ ହେବ ଅପସନ୍ ସି, ତୋରାଣୀ କଂସାଏ। ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? 3.5 ଟଙ୍କା। ଦେନ୍ ଦେଖିବା 25, ଅଙ୍ଗଦ ଚୌଧୁରୀ ବସିଥିବା ସ୍ଥାନ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? କେଉଁ ନଦୀ ପ୍ରବାହିତ ହେଉଥିଲା ନା ଦୟା ନଦୀ। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା କିଏ କହିଛନ୍ତି? ଏକଥା କିଏ କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ବି, ଦୀର୍ଘଦେହୀ ପୁରୁଷ। ରାଜା ନିଜ ଉତ୍ତରାଧିକାରୀ ମନୋନୀତ କରିବେ, ଏହା କେଉଁ ଶାସନର ବ୍ୟବସ୍ଥା ନିୟମ? ଗଣତନ୍ତ୍ର, ରାଜତନ୍ତ୍ର, ଏକଛତ୍ରବାଦ, କର୍ମନିଷ୍ଠ। ଏଠି ଆନ୍ସର୍ ହେବ କ'ଣ? 27 ଅପସନ୍ ସି, ରାଜତନ୍ତ୍ର। ସୁବ୍ରତ ବାବୁଙ୍କ ବାନ୍ଧବୀଙ୍କ ନାମ କ'ଣ? ମାନେ ତାଙ୍କ ସାଙ୍ଗ, ଝିଅ ପିଲା ସାଙ୍ଗ ନାଁ କ'ଣ? ଏଠି ଆନ୍ସର୍ ହେବ 28ର ଅପସନ୍ ବି, ପୂରବୀ। ଦେନ୍ ଦେଖିବା, ପ୍ରୀତି କାନିରେ କି ଜଳଖିଆ ଆଣିଥିଲେ? ବିସ୍କୁଟ, ଚାଉଳ ଭଜା, ମୁଢ଼ି, ଚୁଡ଼ା ଭଜା। ଏଠି ଆନ୍ସର୍ ହେବ ଚାଉଳ ଭଜା। ପ୍ରୀତି କଲମଟିକୁ କାହାକୁ ବିକିଥିଲେ? ଦୋକାନୀ, ମହାପାତ୍ର, ପଡ଼ୋଶୀ, ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ। ଏଠି ଆନ୍ସର୍ ହେବ ଅପସନ୍ ଡି, ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ।
ନିଜର ମନୋଭାବକୁ ଆମେ କାହା ଦ୍ୱାରା ପ୍ରକାଶ କରିଥାଉ? ବଚନ, ଚିନ୍ତା, ଭାବ, ଗୀତ। ଏଠି ଆନ୍ସର୍ ହେବ ଅପସନ୍ ଏ, ବଚନ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ କ'ଣ ବୋଲି କହିବା? ବାକ୍ୟାଂଶ, ଖଣ୍ଡବାକ୍ୟ, ଶବ୍ଦ, ବାକ୍ୟ। ଏଠି ଆନ୍ସର୍ ହେବ 32ର ଅପସନ୍ ଡି ହେଇଯିବ, ବାକ୍ୟ ବୋଲି ଆମେ କହିବା। ଦେନ୍ ଦେଖିବା, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ରହିଥାଏ? ସାର୍ଥକ ବାକ୍ୟରେ ଆକାଂକ୍ଷା, ଆସତି ଆଉ ଗୋଟେ ଯେଉଁ ରହିଥାଏ, ତାହେଲେ ଆନ୍ସର୍ ହେବ କ'ଣ? 33ର ଅପସନ୍ ସି, ତିନୋଟି ରହିବ। ଆସତିର ଅନ୍ୟ ନାମ କ'ଣ? ଆସତିର ଅନ୍ୟ ନାମ ହେଇଯିବ କ'ଣ ନା ପଦବିନ୍ୟାସ। ବାକ୍ୟର ଆରମ୍ଭରେ କାହାର ବ୍ୟବହାର କରାଯାଏ? ବାକ୍ୟର ଆରମ୍ଭରେ କାହାର ବ୍ୟବହାର କରାଯାଏ ନା କର୍ତ୍ତାର। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଆମେ କ'ଣ କହିବା? ଣତ୍ୱ ବିଧି ବୋଲି କହିବା। ରଚନା ଏଠାରେ ଣତ୍ୱ ବିଧି ନ ହେବାର କାରଣ କ'ଣ? ଯେଉଁ ରଚନା ଅଛି କାହିଁକି ହେଇନା? ଏଠି ଆନ୍ସର୍ ହେବ ଅପସନ୍ ଏ, ନ ପୂର୍ବରୁ ଚ ବ୍ୟବଧାନରେ ତ୍ୱ। ଦେଖିବା ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଅପରାହ୍ନ। ଏଠି ଆମେ ଜାଣିଛେ ଅପରାହ୍ନ ହେଲା କେମିତି ଲେଖିବା ଆମେ? ଅପରା ହଁ ତଳେ ଣ, ତେଣୁ ଗୋଟେ ଅପସନ୍ ହେଇଯିବ ବି। ଧୂମ୍ରପାନ, ଏହାର ଶୁଦ୍ଧ ରୂପ ହେଲା କ'ଣ? ଧୂମପାନ। ଧୂମପାନ, ଧୂମ୍ର ହେବନି, ଧୂମପାନ ହେବ। ତେଣୁକରି ହେଇଯିବ କ'ଣ? ଆନ୍ସର୍ ହେବ ଅପସନ୍ ବି ହେଇଯିବ। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ? ଏଠି ଆନ୍ସର୍ ହେବ 40ର ଅପସନ୍ ସି, ସାତ ପ୍ରତ୍ୟୟ। ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧି? ଜନତାମାନଙ୍କର ମାନେ ଏଠି ହେଇଯିବ କ'ଣ? ବଚନଗତ। 41ର ଅପସନ୍ ଡି ହେଇଯିବ ବଚନଗତ, ଜନତାର ହେବ ଏଇଟା। ଆଷାଢ଼ ଏଠାରେ ମୂର୍ଦ୍ଧନ୍ୟ ସ କାହିଁକି ହୋଇଛି? ଏଠି ମୂର୍ଦ୍ଧନ୍ୟ ସ କାହିଁକି ହୋଇଛି ନା ସ୍ୱାଭାବିକ ଭାବରେ ହୋଇଛି। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ ବୋଲି କହିବା? ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଯୋଗ୍ୟତା ବୋଲି କହିବା। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହିବା? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହିବା ନା ପଦ ବୋଲି କହିବା। ଦୁଇ କର୍ମକ କ୍ରିୟା ଥିବା ବାକ୍ୟଟିରେ ବାକ୍ୟର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଦୁଇ କର୍ମକ କ୍ରିୟା ଥିବା ବାକ୍ୟରେ ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଇଥାଏ? ଏଠି ଆନ୍ସର୍ ହେବ 45ର ଅପସନ୍ ଏ, ଗୌଣ କର୍ମ ପରେ। 46 ଆମେ ଦେଖିବା, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପରିପ୍ରକାଶ ବା ପ୍ରକାଶ କରିବାକୁ ଆମେ କ'ଣ କହିବା? ବାକ୍ୟ ରୂପାନ୍ତରଣ, ବାକ୍ୟ ସଂକ୍ଷେପଣ। ଏଠି ଆନ୍ସର୍ ହେଲା କ'ଣ? ଏଠି ଆନ୍ସର୍ ହେଉଛି କ'ଣ? ବାକ୍ୟ ସଂକ୍ଷେପଣ, 46ର ଅପସନ୍ ସି। 47 ଦେଖିବା, ଯେଉଁ ଝିଅଟି ଗୀତ ଗାଉଅଛି ସେ ରମେଶର ଭଉଣୀ, ଗଠନ ଦୃଷ୍ଟିରୁ କେଉଁ ବାକ୍ୟ? ଯେଉଁ ଝିଅଟି ଗୀତ ଗାଉଛି ତାପରେ ନିର୍ଭର କରୁଛି ସେ ରମେଶର ଭଉଣୀ, ତେଣୁକରି ଏଇଟା କ'ଣ ହେଇଯିବ ନା ଜଟିଳ ବାକ୍ୟ ହେଇଯିବ। ଦେନ୍ ଦେଖିବା, ସତରେ ତୁମେ ଆସିଛ, ଏ ଯେଉଁ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଏହା କେଉଁ ପ୍ରକାର? ସତରେ ତୁମେ ଆସିଛ, ଏଇଟା ହେଲା କ'ଣ? ବିସ୍ମୟ ସୂଚକ। ଆନ୍ସର୍ ହେବ 48ର ଅପସନ୍ ଏ। 49 ନମ୍ବର ଦେଖିବା, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ତା ଜାଗାରେ ଆମେ କ'ଣ ଲେଖିବା ନା ଜିଜ୍ଞାସା। ଓ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଟି, ତାହେଲେ ଇଚ୍ଛା କରୁଥିବା ବ୍ୟକ୍ତିଟି ହେଲା କ'ଣ? ଜିଜ୍ଞାସୁ। ଜିଜ୍ଞାସୁ ଏଠାରେ ବସିଲା। ଏଠି ଆନ୍ସର୍ 49 ଅପସନ୍ ସି, ଜିଜ୍ଞାସୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଚିହ୍ନଟ କର। ସୌଜନ୍ୟତା, ସୌଜନତା, ସୁଜନ୍ୟତା, ସୁଜନତା। ଏଠି ଆନ୍ସର୍ ହେବ ଅପସନ୍ ଡି ହେଇଯିବ ସୁଜନତା। ସୁଜନତା। ଏମିତି ଆମେ ଗୋଟେ ଗୋଟେ କରିକି ସବୁ ବିଷୟର ଆମେ MCQ test ଯେଉଁ ଅଛି ଆମର, ଯେଉଁଟାକି SA 1 ଦରକାର ବା ହାଫ୍ ଇୟର୍ଲି ଏକ୍ଜାମ୍ ଦରକାର, ଆମେ ସବୁ ଡିସ୍କସନ୍ କରିବା। ତୁମେ ସବୁ ଚ୍ୟାନେଲରେ ଯୋଡ଼ି ହେଇକି ରୁହ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଜଏନ୍ ହେଲେ ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି, ତୁମେ ସବୁ ଏଥିରେ ଜାଣିପାରିବ। ୟୁଟ୍ୟୁବରେ ବେଶୀ ଅପଡ଼େଟ୍ ଆସୁନି ଏବେ। ଆଉ ଏସବୁ ଭିଡ଼ିଓର ମୁଁ ସବୁ PDF, ଯାହା ଯାହା ସବୁ ଭିଡ଼ିଓ ମୁଁ ସବୁ ଡିସ୍କସନ୍ କରିଦେଇ ଚ୍ୟାନେଲରେ, ସବୁର ମୁଁ ଅପଡ଼େଟ୍ ଦେଇଦିଏ ଆଉ ତା ସହିତ PDF ବି ମୁଁ ସବୁ ସେୟାର କରିଦିଏ, ତୁମମାନେ ସବୁ ପାଇପାରିବେ ଫ୍ରିରେ। Thank you.